ମୁଇଁ କାହ୍ନାକୁ କେତେ ଭଲ ପାଏସି ଯେ ମା, ମୋର୍ ଉପରେ ଏତ୍କି କୃପା କର, ଆମକେ ସବୁଦିନର ଲାଗି ଏକ କରିଦେ, ଆମକେ ବିହା କରିଦେ। ଖାସ୍ ଏଇଥିପାଇଁ ତ କୁହାଯାଏ ପ୍ରେମ ଶାଶ୍ୱତ। କିନ୍ତୁ ଭାବିଲେ ଦେଖି କେତେ ବିବଶ ଥିବ ସେ ପ୍ରେମିକା, ଯିଏ ତାର ପ୍ରେମିକ ସହ ବିବାହ କରିବା ପାଇଁ ଶେଷରେ ଇଷ୍ଟଦେବୀ ସମଲେଶ୍ୱରୀଙ୍କ ପାଖରେ ଶରଣ ପଶିଛି, ଚିଠି ଲେଖି ମାଙ୍କୁ ଗୁହାରି କରିଛି, ନିଜ ମନର ବ୍ୟଥା, ଅନ୍ତରର କଥା ମାଙ୍କୁ ଜଣାଇଛି। ନିଜ ପ୍ରେମ କାହାଣୀ ଓ ପ୍ରେମକୁ ସାକାର କରିବା ପାଇଁ ଉପୁଜୁଥିବା ପ୍ରତିବନ୍ଧକ ଟିକିନିଖି କରି ଚିଠିରେ ଲେଖିଛନ୍ତି ଜଣେ ଯୁବତୀ। ପ୍ରେମିକ କାହ୍ନା ସହ ବିବାହଘର କରାଇଦେବା ପାଇଁ ନିବେଦନ କରିଛନ୍ତି। ପ୍ରାୟ 2 ମାସ ପରେ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ହୁଣ୍ଡି ଖୋଲିବା ପରେ ମିଳିଛି ଏମିତି ଏକ ପ୍ରେମ ଚିଠି। ଧଳା କାଗଜରେ ନାଲି କାଳିରେ ଲେଖା ହୋଇଛି ଚିଠି। ଅଧାଚିରା ଏହି ଚିଠିରେ ନିଜ ମନର ଆବେଗକୁ ବଖାଣିଛି ପ୍ରେମିକାଟିଏ।
ନାଇଁ, ଦେଖନ୍ତୁ, ବିଭିନ୍ନ ପ୍ରକାର ସମସ୍ୟା ନେଇକରି ମାଙ୍କୁ, ଯେହେତୁ ଭକ୍ତ ନିଜକୁ ମାଙ୍କର ସନ୍ତାନ ହିସାବରେ ଭାବିଥାଏ ଏବଂ ତାଙ୍କ ସହିତ ଜଡ଼ିତ ହେଇକରି ଥାଏ, ତ ସେ ତାର ଏଇଟା ମଧ୍ୟ ଗୋଟେ ମାଧ୍ୟମ ମାଙ୍କୁ ତାର ଗୁହାରି ଜଣେଇବାର। ଏବଂ ବହୁତ ଭକ୍ତଙ୍କର ବିଶ୍ୱାସ ରହିଛି ଯେ ମାଙ୍କୁ ନିବେଦନ କଲେ ତାଙ୍କର ମନୋକାମନା ପୂର୍ଣ୍ଣ ହେଇଥାଏ। ତ ସେ ବିଭିନ୍ନ ସମସ୍ୟା ନେଇ, କିଏ ତାର ସ୍ୱାସ୍ଥ୍ୟଗତ ସମସ୍ୟା ନେଇକରି, କିଏ ତାର ଶିକ୍ଷାଗତ ସମସ୍ୟା ନେଇକରି, କିଏ ବିବାହ ଜନିତ ଜିନିଷ ନେଇକରି, ବିଭିନ୍ନ ମା ମାନେ ତାଙ୍କ ଛୁଆମାନଙ୍କ ପାଇଁ ନିବେଦନ କରିଥାନ୍ତି। ଏଇଟା ଗୋଟେ ପ୍ରତ୍ୟେକ ଥର ଆମେ ଯେତେବେଳେ ହୁଣ୍ଡି ଖୋଲିଥାଉ, କିଛି ନା କିଛି ଏଇ ପ୍ରକାର ମାଙ୍କ ପାଖକୁ ଗୁହାରି ପତ୍ର ମାଧ୍ୟମରେ ଆସିଥାଏ। ଦେଖନ୍ତୁ, ଏଇସବୁ ଗୋଟେ ଗୋଟେ ବ୍ୟକ୍ତିଗତ ଜିନିଷ ଏବଂ ମାଙ୍କ ସହିତ ସେମାନେ ସିଧାସଳଖ ଯୋଡ଼ି ହେଉଛନ୍ତି। ଏବଂ ଆମେ ସବୁବେଳେ ଚେଷ୍ଟା କରିଥାଉ ଯେ ସେ ତାଙ୍କର ଯେଉଁ ମାଙ୍କ ସହିତ ଯେଉଁ ସମ୍ବାଦ ରହୁଛି, ସେଟା ଜନସାଧାରଣରେ ପରିପ୍ରକାଶ ନ ହଉ, ସେଟା ସିଧାସଳଖ ମାଙ୍କର ଚରଣରେ ଅର୍ପଣ କରିଦିଆଯାଏ।
ତିନୋଟି ହୁଣ୍ଡିରୁ ଏହି ଚିଠି ସହ 5,68,000 ଟଙ୍କା ଓ କିଛି ରୂପା ଅଳଙ୍କାର ବାହାରିଛି। ପ୍ରତିଥର ହୁଣ୍ଡି ଖୋଲିବା ପରେ ଏମିତି କିଛି ଚିଠି ବାହାରିଥାଏ ବୋଲି ମନ୍ଦିର ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। କାରଣ ବିଶ୍ୱାସ ରହିଛି, ମାନସିକଧାରୀ ମାଙ୍କ ପାଖରେ ମାନସିକ କରି କିଛି ମାଗିଲେ ନିଶ୍ଚୟ ମା ପୂରଣ କରିଥାନ୍ତି। ସମ୍ବଲପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।